Welcome to my YouTube channel Gain Knowledge. ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଡିସ୍କସନ୍ କରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ବା ସାମ୍ବିଧାନିକ ପ୍ରତିକାର ଅଧିକାର କ'ଣ ଜାଣିବା, ଆଉ ଆର୍ଟିକିଲ୍ 32 ଅଣ୍ଡରରେ ଯେଉଁ ଆମର ପାଞ୍ଚଟା ରିଟ୍ ଆମର ସୁପ୍ରିମକୋର୍ଟ ବା ହାଇକୋର୍ଟ ମାନେ ଜାରି କରିଥାନ୍ତି, ସେଇ ବିଷୟରେ ଆଜି ଆମେ କ୍ଲିଅରଲି ଜାଣିବା। ପାଞ୍ଚଟା ରିଟ୍ କ'ଣ କ'ଣ ଅଛି ଆଉ ସେ ରିଟ୍ ଗୁଡ଼ିକ କ'ଣ, କେମିତି ଲାଗୁ ହୋଇଥାଏ, କାହା ଉପରେ ଲାଗୁ କରାଯାଇ ନପାରିବ, ତା ବିଷୟରେ ଆମେ ଡିଟେଲ୍ସରେ ବୁଝିବା। ପ୍ରିଭିୟସ୍ ଭିଡ଼ିଓ ଯେଉଁଥିରେ ମୁଁ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଏହି ଭିଡ଼ିଓରେ ଆମେ ଉଭୟ ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମର ନୋଟ୍ ମଧ୍ୟ ଏଠି ପାଇବା। ଆଉ ମୁଁ ୟାକୁ ଡିଟେଲ୍ସରେ ସବୁ ନୋଟ୍କୁ ନ ପଢ଼ିକି କେବଳ ସିମ୍ପଲରେ ଯେମିତି ବୁଝି ହେବ ବୁଝିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ବା ସାମ୍ବିଧାନିକ ପ୍ରତିକାର ଅଧିକାର କ'ଣ? ଆର୍ଟିକିଲ୍ 32ରେ ଲେଖା ଅଛି, the right to move to the Supreme Court in case of violation of fundamental rights. ତାମାନେ ଆମର ଯେଉଁ ଛଅଟା ମୌଳିକ ଅଧିକାର ରହିଛି, ତା ଭିତରୁ ଗୋଟିଏ ହେଉଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍। ୟା ବ୍ୟତୀତ ଆମର ଯେଉଁ ପାଞ୍ଚଟି ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ସେଇ ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ଆମର ଉଲ୍ଲଙ୍ଘନ ହେଉଛି, ତାହେଲେ ଆମେ ସିଧାସଳଖ ତାର ପ୍ରତିକାର ପାଇଁ ସୁପ୍ରିମକୋର୍ଟକୁ ଡାଇରେକ୍ଟଲି ଯାଇପାରିବା। ଏଇଟା ବି ମୁଁ କ୍ଲିଅରଲି କହିଥିଲି, ଗୋଟେ ଲିଗାଲ ରାଇଟ୍ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ଭିତରେ ଆମର ପାର୍ଥକ୍ୟ ଏଇଟା ଅଛି। ତାମାନେ ଆମେ ସୁପ୍ରିମକୋର୍ଟ ପାଖକୁ ଯାଇପାରିବା ଆମର ଯଦି ମୌଳିକ ଅଧିକାରରେ କୌଣସି ପ୍ରକାରର ବାଧାବିଘ୍ନ ସୃଷ୍ଟି ହୁଏ। ସେଇଥିପାଇଁ ଡକ୍ଟର ବି.ଆର୍. ଆମ୍ବେଦକର ଏଇ ଆର୍ଟିକିଲ୍ 32କୁ ବା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜକୁ heart and soul of the Constitution ବୋଲି କହିଥିଲେ। ଏଇଟା ମନେ ରଖିବାକୁ ହେବ, heart and soul of the Constitution କହିଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। କାହାକୁ? ଆର୍ଟିକିଲ୍ 32କୁ। ଏବେ ଦେଖିବା, to enforce the fundamental rights, the Supreme Court is empowered under Article 32 to issue the writs of various forms. କାଲି କହିଥିଲି ବା ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ଆର୍ଟିକିଲ୍ 32ରେ ଆମର ସୁପ୍ରିମକୋର୍ଟକୁ ଏଇ ଯେଉଁ ସାମ୍ବିଧାନିକ ପ୍ରତିକାର ଅଧିକାର ମିଳିଛି ବା ପାଞ୍ଚ ପ୍ରକାର ରିଟ୍ ଜାରି କରିବାର ଅଧିକାର ମିଳିଛି। ତା ବ୍ୟତୀତ ଯଦି ଆମେ ଦେଖିବା, ତାହେଲେ ହାଇକୋର୍ଟକୁ ମଧ୍ୟ ଆର୍ଟିକିଲ୍ 226ରେ, ଆର୍ଟିକିଲ୍ 226 ଅଣ୍ଡରରେ ଏ ରିଟ୍ ଗୁଡ଼ିକ ଜାରି କରିବାର ଅଧିକାର ମିଳିଛି। ତେଣୁ ଏ ଆର୍ଟିକିଲ୍ 32 ଆଉ ଆର୍ଟିକିଲ୍ 226 ଭିତରେ ଗୋଟିଏ ଫରକ ହେଉଛି, ଆର୍ଟିକିଲ୍ 32ରେ ଆମର ସୁପ୍ରିମକୋର୍ଟ କେବଳ ଏଇ ଫଣ୍ଡାମେଣ୍ଟାଲ ରାଇଟ୍ସର ସହିତ ରିଲେଟେଡ଼୍, କିନ୍ତୁ ଯଦି ଆର୍ଟିକିଲ୍ 226 ଦେଖିବା, ତାହେଲେ ହାଇକୋର୍ଟ ଫଣ୍ଡାମେଣ୍ଟାଲ ରାଇଟ୍ସ ବ୍ୟତୀତ ଅନ୍ୟ କିଛି ଲିଗାଲ ରାଇଟ୍ସ ସହିତ ବି ଜଡ଼ିତ ଅଛି। ତେଣୁ ଏବେ ଦେଖିବା ରିଟ୍ କ'ଣ ଆଉ ପାଞ୍ଚ ପ୍ରକାର ରିଟ୍ କ'ଣ କ'ଣ ଅଛି ଜାଣିବା। ପ୍ରଥମେ ରିଟ୍ କ'ଣ? Writ is a legal order to do or not to do something given by a court of law. ତା ମାନେ କ'ଣ? ଏକ ଅଦାଲତ ଦ୍ୱାରା ଦିଆଯାଇଥିବା କିଛି କରିବା କିମ୍ବା କିଛି ନ କରିବା ପାଇଁ ଗୋଟେ ଆଇନଗତ ଆଦେଶ। ତେଣୁ ଏଇଟା ଅଦାଲତ ଦ୍ୱାରା ଆଇନଗତ ଆଦେଶ। ଯଦି ଆମେ ପ୍ରଥମରୁ ଦେଖିବା, ଯଦି ତାର ବେସିକକୁ ବୁଝିବା, ଆର୍ଟିକିଲ୍ 32 ଇଣ୍ଡିଭିଜୁଆଲକୁ ମାନେ ବ୍ୟକ୍ତିକୁ ଅଧିକାର ଦିଏ, ତା ମୌଳିକ ଅଧିକାର ସୁରକ୍ଷା ପାଇଁ ସେ ସିଧାସଳଖ ସୁପ୍ରିମକୋର୍ଟ ପାଖକୁ ଯାଇପାରିବ। ଆଉ ସେଇ ଆର୍ଟିକିଲ୍ 32 ସୁପ୍ରିମକୋର୍ଟକୁ ଏଇ ଅଧିକାର ଦେଉଛି ଯେ ବ୍ୟକ୍ତିର ଫଣ୍ଡାମେଣ୍ଟାଲ ରାଇଟ୍କୁ ରକ୍ଷା କରିବା ପାଇଁ ସେ କିଛି ରିଟ୍ ଜାରି କରିବ ବା ଆଜ୍ଞାଦେଶ ଜାରି କରିବ। କେତେ ପ୍ରକାର ରିଟ୍? ପାଞ୍ଚ ପ୍ରକାର। ପ୍ରଥମେ ଦେଖିବା ହେବିୟସ୍ କର୍ପସ୍ ବା ବନ୍ଦୀ ପ୍ରତ୍ୟକ୍ଷୀକରଣ କ'ଣ। ଫର୍ମସ୍ ଅଫ୍ ରିଟ୍ରେ ଆମେ ଦେଖିବା ହେବିୟସ୍ କର୍ପସ୍ ବା ବନ୍ଦୀ ପ୍ରତ୍ୟକ୍ଷୀକରଣ କ'ଣ। Habeas corpus means to have the body, to have the body. ଏଇଟା ବୁଝିବାକୁ ହେବ, ହେବିୟସ୍ କର୍ପସ୍ ବା ବନ୍ଦୀ ପ୍ରତ୍ୟକ୍ଷୀକରଣ କ'ଣ। ମନେ କରାଯାଉ କୌଣସି ଗୋଟିଏ ବ୍ୟକ୍ତିକୁ ତାର ଯେତିକି ଦିନ ତାର ସଜା ଭୋଗିବାର ଥିଲା, ଯେତିକି ଦିନ ତାକୁ ଜେଲରେ ରଖିବାର ଥିଲା, ରଖାଯାଇଛି। ତାପରେ ବି ଆହୁରି ଅଧିକ ଦିନ ତାକୁ ଜେଲରେ ରଖାଯାଉଛି। ତେଣୁ ଯେଉଁ ବ୍ୟକ୍ତିକୁ ଜେଲରେ ଅଧିକ ଦିନ ରଖାଯାଇଛି, ଯାହାକି ଆଇନଗତ ଅପରାଧ ଗୋଟିଏ, କାରଣ ତା ସଜା ଯେତିକି ଦିନ ତାଠୁ ଅଧିକ ପାରିଗଲାଣି, ତାପରେ ବି ଜେଲରେ ରଖାଯାଇଛି। ତେଣୁ ସେଇ ବ୍ୟକ୍ତିର ଯଦି ରିଲେଟିଭ୍ କେହି ଥାଆନ୍ତି, ତେଣୁ ଯାଇକି ସେମାନେ କୋର୍ଟକୁ ଭିଜିଟ୍ କରିବେ ଆଉ ସବୁ କଥା ଜଣେଇବେ। ତାହେଲେ କୋର୍ଟ ସେଇଠି କ'ଣ କରିବ? ସେଇ ବ୍ୟକ୍ତିଙ୍କ ବିରୁଦ୍ଧରେ, ଯିଏକି ଯେଉଁ ନିର୍ଦ୍ଦୋଷ ବ୍ୟକ୍ତି ବା ଯେଉଁ ବ୍ୟକ୍ତିଟି ଦଣ୍ଡ ପାଇବା କଥା ତା ଦଣ୍ଡ ପାଇସାରିଛି, ତାପରେ ଏକ୍ସଟ୍ରା ଯେଉଁ ଦିନ ରଖିଛି, ଯେତିକି ଦିନ ସେଠି କ'ଣ ପାଇଁ ରଖିଛି, ଆଉ ତାକୁ କ'ଣ ସେଠୁ ବନ୍ଦୀ ପ୍ରତ୍ୟକ୍ଷୀକରଣ, ତାମାନେ ସେଠୁ ବାହାର କରାଯିବ, ତାକୁ ସମ୍ପୂର୍ଣ୍ଣ ରୂପେ ସେ ଜେଲରୁ ବାହାର କରିଦିଆଯିବ।
କାହାକୁ? ଯେଉଁ ବ୍ୟକ୍ତିକୁ ଭୁଲରେ ବା ଯେଉଁ ବ୍ୟକ୍ତିକୁ ଅଧିକ ଦିନ ରଖାଯାଇଛି, ଯାହାକୁ ରଖାଯିବା କଥା ନୁହଁ, ସେଇଟାକୁ ଆମେ ହେବିୟସ୍ କର୍ପସ୍ ବୋଲି କହିଥାଉ। ଏହି ଆଜ୍ଞାଦେଶ ବଳରେ ଉଚ୍ଚତମ ନ୍ୟାୟାଳୟ କ'ଣ କରେ? ବେଆଇନ ଭାବେ ଅଟକ ଥିବା କୌଣସି ବ୍ୟକ୍ତିଙ୍କୁ ପ୍ରତ୍ୟକ୍ଷ ଭାବେ ଅଥବା ସଶରୀରରେ ହାଜର କରିବା ଓ ଅଟକର କାରଣ ଦର୍ଶାଇବା ନିମନ୍ତେ ଅଟକକାରୀଙ୍କୁ କିମ୍ବା ରାଷ୍ଟ୍ରକୁ ନିର୍ଦ୍ଦେଶ ଦେଇଥାନ୍ତି। ଏଇଟା ଗୋଟେ ନିର୍ଦ୍ଦେଶ ବୋଲି ଆମେ ଜାଣିଥିଲେ। ଅଟକକାରୀ ସରକାରୀ କର୍ତ୍ତୃପକ୍ଷ, କୌଣସି ବେସରକାରୀ ବ୍ୟକ୍ତିବିଶେଷ ଅଥବା କୌଣସି ସଂସ୍ଥା ବି ହୋଇପାରନ୍ତି। ଏହି ଅଧିକାର ବଳରେ ବେଆଇନ ଗିରଫ ଓ ଅଟକରୁ ଜନସାଧାରଣଙ୍କୁ ସୁରକ୍ଷା ଲାଭ କରିଥାନ୍ତି ବା ବ୍ୟକ୍ତିମାନେ ସୁରକ୍ଷା ଲାଭ କରିଥାନ୍ତି। ତେଣୁ ହେବିୟସ୍ କର୍ପସ୍ ଆମେ ଜାଣିଲେ ଟୁ have the body, ମାନେ ଯାହାକୁ ବେଆଇନ ଭାବେ ରଖାଯାଇଛି, ଅଧିକ ଦିନ ଦଣ୍ଡ ଦିଆହେଉଛି, ତାକୁ କେମିତି ଆମେ ରକ୍ଷା କରିପାରିବା। ନେକ୍ସଟ ଆମେ ଦେଖିବା ମାଣ୍ଡାମସ୍ ବା ପରମାଦେଶ। ମାଣ୍ଡାମସ୍ ମାନେ ଏଇଟା ଗୋଟେ କମାଣ୍ଡ। କ'ଣ command? Literally means a command issued by the court commanding a person or a public authority to do or forbear to do something in the nature of public duty. ଯଦି ଆମେ ଏଇଟାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ଜାଣିପାରିବା, ଏହି ଆଜ୍ଞାଦେଶ ବଳରେ ଉଚ୍ଚତମ ନ୍ୟାୟାଳୟ କୌଣସି ନିମ୍ନ କର୍ତ୍ତୃପକ୍ଷ, ଅଧିକାରୀ କିମ୍ବା ଅଦାଲତକୁ ନିଜର କ୍ଷମତା ପରିସର ଅନ୍ତର୍ଭୁକ୍ତ କୌଣସି କାର୍ଯ୍ୟ ସମ୍ପାଦନ କରିବାକୁ ନିର୍ଦ୍ଦେଶ ଦିଅନ୍ତି। ଏଇଟା ଆମେ ଡିଟେଲ୍ସରେ ଜାଣିପାରିବା, ବହୁତ ଇଜି ଜିନିଷଟିଏ। ଯଦି କୌଣସି ସରକାରୀ କର୍ମଚାରୀ ତାର ଯେଉଁ ଡ୍ୟୁଟି ସେ ଠିକ୍ରେ କରୁନାହିଁ କିମ୍ବା ତାର ଯେଉଁ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟରେ ସେ ଅବହେଳା କରୁଛି, ତାହେଲେ ଆମେ କ'ଣ କରିବା? ତା ଏଗେନଷ୍ଟରେ କୋର୍ଟରେ କେସ୍ କଲେ କୋର୍ଟ ସେଇଠି ଗୋଟେ ରିଟ୍ ଜାରି କରିବ, ପରମାଦେଶ ବା ମାଣ୍ଡାମସ୍। କ'ଣ? ସେ ବ୍ୟକ୍ତିକୁ ନୋଟିସ୍ ଯିବ ଯେ ତୁମେ ଠିକ୍ରେ କାମ କରୁନାହ, ତୁମ ଡ୍ୟୁଟିକୁ ତୁମେ ଠିକ୍ରେ କରୁନାହ, କାମ କର, କିମ୍ବା ତାକୁ କ'ଣ ପନିସମେଣ୍ଟ ଦିଆଯିବ, କୋର୍ଟ ସେ କଥା ବୁଝିବ। ତେଣୁ ମାଣ୍ଡାମସ୍ କ'ଣ? କୌଣସି ଗୋଟେ ସରକାରୀ ଅଧିକାରୀ ଯଦି ତା କର୍ତ୍ତବ୍ୟକୁ ଠିକ୍ରେ ନିର୍ବାହ ନ କରୁଥିବ, ତାହେଲେ କୋର୍ଟ ତା ପାଇଁ ମାଣ୍ଡାମସ୍ ରିଟ୍ ଜାରି କରିବ। ବୁଝିହେଲା? ତାହେଲେ ଏହି ସମ୍ବିଧାନ 361 ଧାରା ଅନୁସାରେ ଏହି ଆଜ୍ଞାଦେଶ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ନିମନ୍ତେ ପ୍ରଯୁଜ୍ୟ ନୁହଁ। ଏଇଟା ଇଂଲିଶ ମିଡ଼ିୟମରେ ଯେଉଁ ଲେଖାଯାଏ, ସେଠି ପାଞ୍ଚ ଛଅଟି ଜାଗା ଜିନିଷ ଲେଖା ହେଇଛି। ଏଇଟା କାହା କାହା ପାଇଁ ଏଇ ରିଟ୍ଟି ଲାଗୁ ହେବ ନାହିଁ? Against a private individual or a body. ଆମେ ଏଇଠି ଜାଣିଲେ, ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ସରକାରୀ କର୍ମଚାରୀ ତା କାମକୁ ଠିକ୍ରେ କରୁନାହିଁ, ତେଣୁ ତା ପାଇଁ ଲାଗିବ। ତେଣୁ ଗୋଟେ ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ପାଇଁ ଏଇ ମାଣ୍ଡାମସ୍ ରିଟ୍ଟି ସରକାର, ସରି, ସୁପ୍ରିମକୋର୍ଟ ବା ହାଇକୋର୍ଟ ଜାରି କରିପାରିବ ନାହିଁ। To enforce department instruction that doesn't possess a statutory force. ଆଉ କ'ଣ? When the duty is not mandatory. ଯଦି କୌଣସି ଗୋଟେ ସରକାରୀ କର୍ମଚାରୀ ତା ଡ୍ୟୁଟି, ଯେଉଁଟାକି ମ୍ୟାଣ୍ଡେଟୋରୀ ଡ୍ୟୁଟି ନୁହେଁ, ଅପସନାଲ୍ ଡ୍ୟୁଟି, ସେଇଟା ଯଦି କରୁନାହିଁ, ତାହେଲେ ତା ପାଇଁ ବି ଆମର ସୁପ୍ରିମକୋର୍ଟ ମାଣ୍ଡାମସ୍ ଜାରି କରିପାରିବ ନାହିଁ। To enforce a contractual obligation. ଯଦି କଣ୍ଟ୍ରାକ୍ଚୁଆଲ ଓବ୍ଲିଗେସନ୍ ହେଇଥିବ, ତାହା ପାଇଁ ବି ଆମର ସୁପ୍ରିମକୋର୍ଟ ମାଣ୍ଡାମସ୍ ଜାରି କରିପାରିବ ନାହିଁ। ଆଉ କ'ଣ? When the duty is mandatory, ଏଟା ଗଲା। ନେକ୍ସଟ ଦେଖିବା against the President of India or the state governor. ଯଦି ଆମେ ପ୍ରେସିଡେଣ୍ଟ କଥା ଦେଖିବା କିମ୍ବା ଗଭର୍ଣ୍ଣର ବା ରାଜ୍ୟପାଳ ମାନେ ଯେଉଁ ଅଛନ୍ତି, ସେ ରାଜ୍ୟପାଳଙ୍କ ଏଗେନଷ୍ଟରେ ଆମର ମାଣ୍ଡାମସ୍ ଜାରି କରାଯାଇପାରିବ ନାହିଁ କିମ୍ବା ହାଇକୋର୍ଟର ଜଜ୍ଙ୍କ ଏଗେନଷ୍ଟରେ ବି ଜାରି କରାଯାଇପାରିବ ନାହିଁ। ନେକ୍ସଟ ଦେଖିବା ପ୍ରୋହିବିସନ୍ ବା ନିଷେଧାଜ୍ଞା। ଆମର ମାଣ୍ଡାମସର ଅପୋଜିଟ୍ ଏଇଟା। ପ୍ରୋହିବିସନ୍ କ'ଣ? କୌଣସି ଗୋଟେ ବ୍ୟକ୍ତି ବା ଯଦି ସରକାରୀ ବ୍ୟକ୍ତି ଆମେ ଦେଖିବା, ତାହେଲେ ତା କ୍ଷେତ୍ରାଧିକାର ବାହାରେ ଯଦି କୌଣସି କାମ କରୁଛି, ସରକାର ତାକୁ କ'ଣ କରିବ? ପ୍ରୋହିବିସନ୍ ରିଟ୍ ଜାରି କରିବ। ସରି, ସରକାର ନୁହଁ, ସୁପ୍ରିମକୋର୍ଟ ତାକୁ କ'ଣ କରିବ? ପ୍ରୋହିବିସନ୍ ରିଟ୍ ଜାରି କରିବ ଯେ ତୋ କ୍ଷେତ୍ରର କାମ ଏଇଟା ନୁହେଁ, ତୁ କାହିଁକି କରୁଛୁ? ନିଜର କ୍ଷମତା ପରିସର ବାହାରେ କୌଣସି କାର୍ଯ୍ୟ କରୁଥିବା କୌଣସି ଅଧସ୍ତନ କର୍ତ୍ତୃପକ୍ଷ, ଅଧିକାରୀ ବା ଅଦାଲତକୁ ସମ୍ପୂର୍ଣ୍ଣ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ନ୍ୟାୟାଳୟ ନିର୍ଦ୍ଦେଶ ଜାରି କରିଥାନ୍ତି। ଏହାକୁ ପ୍ରତିଷେଧ ମଧ୍ୟ କୁହାଯାଏ। ତା ମାନେ ଯଦି ଜଣକ କ୍ଷମତା ବାହାରେ କୌଣସି କିଛି କାମ କରୁଛି, ତାହେଲେ ତାକୁ ଏଇ ଅର୍ଡ଼ର ଦିଆଯାଇଥାଏ ଯେ ତୋ କାମ ଏଇଟା ନୁହେଁ, ତୁ କାହିଁକି କରୁଛୁ, ତେଣୁ ସେଥିରୁ ନିବୃତ୍ତ ରହିଯା। ନେକ୍ସଟ ଦେଖିବା କୋ ୱାରେଣ୍ଟୋ ବା ଅଧିକାର ପୃଚ୍ଛା। ଅଧିକାର ପୃଚ୍ଛା ମାନେ ଆମେ ଯଦି ଜାଣିବା, ତାହେଲେ କେଉଁ ଅଧିକାରରେ ସିଏ କରୁଛି। An order issued by the court to prevent a person from holding office to which he is not entitled and to oust with him from that office. ତା ମାନେ ଆମେ ଦେଖିବା, ଏହାର ଅର୍ଥ ଯଦି ଦେଖିବା, କେଉଁ ଅଧିକାର ବଳରେ, ଅର୍ଥାତ୍ ଗୋଟିଏ ସରକାରୀ ପଦବୀ ନିମନ୍ତେ ହକଦାର ନଥିବା ବା ସେଇ ପଦବୀରେ ବେଆଇନ ଭାବେ କାର୍ଯ୍ୟ କରୁଥିବା କୌଣସି ବ୍ୟକ୍ତିକୁ ସେଇ କାର୍ଯ୍ୟରୁ ବା ସେଇ ପଦବୀରୁ ନିବୃତ୍ତ କରିବା ପାଇଁ ଆମର ଉଚ୍ଚତମ ନ୍ୟାୟାଳୟ କ'ଣ କରିଥାନ୍ତି? କୋ ୱାରେଣ୍ଟୋ ଜାରି କରିଥାନ୍ତି।
ଅର୍ଥାତ୍ କୌଣସି ଗୋଟିଏ ସରକାରୀ ଅଫିସରେ ବା ଯଦି ଆମେ କୋର୍ଟ କଥା ବି ଦେଖିବା, ଯଦି ଲୋଅର କୋର୍ଟ କଥା ବି ଦେଖିବା, ତା ଲୋଅର କୋର୍ଟରେ କୌଣସି ଜଣେ ବ୍ୟକ୍ତି କାର୍ଯ୍ୟ କରୁଛି, ଯେଉଁ କାମ ପାଇଁ ସେ ଯୋଗ୍ୟ ନୁହେଁ ବା ତା'ର କ୍ୱାଲିଫିକେସନ୍ ନାହିଁ ବା ଠିକ୍ ପ୍ରୋସିଡ଼ିଓରରେ ସେ ସେ ଜବ୍କୁ ପାଇନାହିଁ, ତାହେଲେ ଆମେ କ'ଣ କରିଥାଉ? ତା ଏଗେନ୍ଷ୍ଟ ଯଦି ଆମେ କେସ୍ କରିଥାଉ, ତାହେଲେ ସୁପ୍ରିମକୋର୍ଟ ସେଇ ବ୍ୟକ୍ତି ଏଗେନ୍ଷ୍ଟରେ କୋ ୱାରେଣ୍ଟୋ ଜାରି କରିଥାଏ, କୋ ୱାରେଣ୍ଟୋ ରିଟ୍ଟି ଜାରି କରିଥାଏ। ଅର୍ଥାତ୍ ତାର ଅଧିକାର ବାହାରେ ସେ ଯେଉଁ କାମ କରୁଛି, ସେଥିରୁ ତାକୁ ନିବୃତ୍ତ କରାଯାଇଥାଏ। ଅଧିକାର ପ୍ରଚାର ତାକୁ ପଚରାଯାଇଥାଏ, କେଉଁ କାରଣ ଯୋଗୁଁ ସେ କରୁଛି ବା ତାର କେଉଁ ଅଧିକାର ଅଛି ସେ କାମ କରିବା ପାଇଁ। ନେକ୍ସଟ ଯଦି ଦେଖିବା, ଲାଷ୍ଟ ଆମର ଏଇଟା ସର୍ସିଓରାରି ବା ଉତ୍ପ୍ରେକ୍ଷଣ କ'ଣ? ଏହି ରିଟ୍ଟି ଆମର ସୁପ୍ରିମକୋର୍ଟ ତା ଲୋଅର କୋର୍ଟଙ୍କ ପାଇଁ ଜାରି କରିଥାଏ। ମନେ ରଖିବାକୁ ହେବ, ସୁପ୍ରିମକୋର୍ଟ ଲୋଅର କୋର୍ଟ ପାଇଁ, ଯେମିତିକି ହାଇକୋର୍ଟ ହେଇପାରୁ ବା ଟ୍ରିବ୍ୟୁନାଲ କୋର୍ଟ ହେଇପାରୁ, ସେଇମାନଙ୍କ ପାଇଁ ଏଇ ରିଟ୍ଟି ଜାରି କରିଥାଏ। ଏଥିରେ କ'ଣ ଏହାର ବୁଝିବାକୁ ହେବ? ତାହେଲେ ଯଦି ଲୋଅର କୋର୍ଟ କୌଣସି ଗୋଟିଏ ଡିସିସନ୍ ନେଇଛି, ସୁପ୍ରିମକୋର୍ଟକୁ ଲାଗେ, ସୁପ୍ରିମକୋର୍ଟ ପାଖକୁ ଯଦି ସେଇ କେସ୍ଟି ଯାଏ ଆଉ ସୁପ୍ରିମକୋର୍ଟକୁ ଲାଗେ ଯେ ଲୋଅର କୋର୍ଟରେ ଠିକ୍ ଡିସିସନ୍ ନିଆଯାଇ ନାହିଁ, ତାହେଲେ ସୁପ୍ରିମକୋର୍ଟ ସେ ଲୋଅର କୋର୍ଟକୁ କହିବ, ସବୁ ସାକ୍ଷୀ ପ୍ରମାଣ ସହିତ ସେ କେସ୍ଟିକୁ ଆମ ପାଖକୁ ଫରୱାର୍ଡ଼ କର କିମ୍ବା ଆଉ ଥରେ ତାକୁ ଜଜମେଣ୍ଟଟିକୁ ଠିକ୍ସେ ରିଭ୍ୟୁ କରିବା ପାଇଁ କହିପାରେ। ଉତ୍ପ୍ରେକ୍ଷଣ ଆଜ୍ଞାଦେଶ ବଳରେ ଉଚ୍ଚତମ ନ୍ୟାୟାଳୟ କୌଣସି ଅଧସ୍ତନ କର୍ତ୍ତୃପକ୍ଷ, ବିଶେଷ କରି ଅଧସ୍ତନ ଅଦାଲତରୁ କୌଣସି ମାମଲାକୁ ବିଚାର କରିବା ନିମନ୍ତେ ନିଜ ପାଖକୁ କିମ୍ବା ଅନ୍ୟ କୌଣସି ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଯଦି ତାଙ୍କୁ ଲାଗେ ଯେ ଏହା ହାଇକୋର୍ଟରେ ବା ଆମର ଟ୍ରିବ୍ୟୁନାଲ କୋର୍ଟରେ ଠିକ୍ରେ ଡିସିସନ୍ ନିଆଯାଏ ନାହିଁ, ତେଣୁ ସିଏ ଅର୍ଡ଼ର ଦେବ, ସେ କେସ୍ଟିକୁ ମୋ ପାଖକୁ ଫରୱାର୍ଡ଼ କର। ସୁପ୍ରିମକୋର୍ଟ କହିବ, ସେ କେସ୍ଟିକୁ ମୋ ପାଖକୁ ଫରୱାର୍ଡ଼ କର କିମ୍ବା ଠିକ୍ ଡିସିସନ୍ ଦେଇକି କେସ୍ଟିକୁ ଜଲ୍ଦି ଖତମ କର। ତେଣୁ ଏଇଟାକୁ ସର୍ସିଓରାରି ରିଟ୍ ବୋଲି କୁହାଯାଇଥାଏ। ତେଣୁ ଏଇଠି ଆମେ ତ ଏଇ ଜିନିଷଟି ସର୍ଟକଟ୍ ତ ନୁହଁ, ଏଇଟା ବହୁତ କ୍ୱେଶ୍ଚନରେ ଆମର ପଡ଼େ ଏକ୍ଜାମିନେସନରେ। ହେବିୟସ୍ କର୍ପସ୍ ମାନେ ମନେ ରଖିବାକୁ to have the body, mandamus ମାନେ we command, prohibition ମାନେ ଟୁ ଫରବିଡ୍, କୋ ୱାରେଣ୍ଟୋ ମାନେ ବାଇ what authority, ସର୍ସିଓରାରି ମାନେ ଟୁ ବି ସାର୍ଟିଫାଏଡ୍। ଏଇଟା ମନେ ରଖିବାକୁ ହେବ। ଟୁ have the body କହିଲେ ଆମେ ହେବିୟସ୍ କର୍ପସ୍କୁ ବୁଝିବା। We command କହିଲେ ଆମେ କେଉଁ ରିଟ୍କୁ ବୁଝିଥାଉ? ମାଣ୍ଡାମସ୍କୁ। ଟୁ ଫରବିଡ୍ କହିଲେ କେଉଁ ରିଟ୍କୁ ବୁଝୁ? ପ୍ରୋହିବିସନ୍କୁ। ବାଇ what authority କହିଲେ କେଉଁ ରିଟ୍କୁ ବୁଝିଥାଉ? କୋ ୱାରେଣ୍ଟିକୁ। ଟୁ ବି ସାର୍ଟିଫାଏଡ୍ କହିଲେ ସର୍ସିଓରାରିକୁ। ପିଲାମାନେ, ଫଣ୍ଡାମେଣ୍ଟାଲ ରାଇଟ୍ସ ରିଲେଟେଡ୍ ଏଇ ଦୁଇଟି ଭିଡ଼ିଓ, ମାନେ ପ୍ରିଭିୟସ୍ ଭିଡ଼ିଓ ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆଉ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ମୁଁ କ୍ଲିଅର୍ ଭାବରେ ବୁଝେଇ ଦେଇଛି ଆଉ ତାର ନୋଟ୍ ବି ପ୍ରୋଭାଇଡ଼ କରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।